ମୁଁ ବିବାଦୀ ଅଭିନେତ୍ରୀ ନୁହଁ, କିଛି ଲୋକ ମୋତେ ଏହି ଉପାଧି ଦେଇଛନ୍ତି। ମୁଁ ଡ୍ରେସ୍ ଖୋଲି ନାଚୁନାହିଁ, ମୁଁ ତ ମେନ୍ ଜିନିଷ ଘୋଡ଼ାଇ କରି ନାଚୁଛି। ଯେଉଁଦିନ ସେଇଟା ଖୋଲିଦେବି, ତାହେଲେ କ'ଣ ହେବ? ମୁଁ ଯଦି ଡ୍ରେସ୍ ଖୋଲି ନାଚିବାର ଥିଲା, ତାହେଲେ ମୁଁ ପର୍ନ ଫିଲ୍ମ କରିଥାନ୍ତି। ଏକଥା ମୁଁ କହୁନି, ବରଂ ଏକଥା କହୁଛନ୍ତି ଯାତ୍ରା ଜଗତର ଆଗଧାଡ଼ିର ନାୟିକା ରାନୀ ପଣ୍ଡା। ସେ ଏଭଳି କଥା କାହିଁକି କହିଛନ୍ତି ଆଉ କାନ୍ଦି କାନ୍ଦି ଏକଥା କହିଛନ୍ତି? ଆପଣମାନେ ମନେ ରଖିଥିବେ, କିଛି ଦିନ ତଳେ ରାନୀ ପଣ୍ଡା 50,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିଙ୍କୁ ଦାନ କରିଥିଲେ। ତ ଫ୍ରେଣ୍ଡସ୍, ସେଇ ପାଣ୍ଠିରୁ ଆମକୁ ମଧ୍ୟ ସହାୟତା ମିଳୁଛି। ବିଭିନ୍ନ ପ୍ରକାର ଯୋଜନାର ପଇସା ସେଇ ପାଣ୍ଠିରୁ ହିଁ ଖର୍ଚ୍ଚ ହେଉଛି। କିନ୍ତୁ ଏବେ ବି ବହୁତ ଜଣ ଲୋକ ରାନୀ ପଣ୍ଡାଙ୍କୁ ଚରିତ୍ରହୀନା ବୋଲି ଆଖ୍ୟା ଦେଇଛନ୍ତି। କିନ୍ତୁ ମୋ ମନରେ ତାଙ୍କ ପ୍ରତି ବହୁତ ସମ୍ମାନ ରହିଛି। ସେ ତାଙ୍କ କାମ କରୁଛନ୍ତି ତାଙ୍କ ପେଟ ପୋଷିବା ପାଇଁ। ତ ଫ୍ରେଣ୍ଡସ୍, ଲୋକ କିଛି ନା କିଛି କାମ କରିଥାଏ ନିଜ ପେଟ ପୋଷିବା ପାଇଁ। ସିଏ ତାଙ୍କର ସେମିତି କାମ କରୁଛନ୍ତି ତାଙ୍କର ପେଟ ପୋଷିବା ପାଇଁ। ଆଉ ସେଇ ପେଟ ପୋଷିବା ଅର୍ଥରୁ ଖଣ୍ଡେ କାଟି ସେ ଆମମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ମଧ୍ୟ ଦାନ କରିଛନ୍ତି। ଏବେ ବି ବହୁତ ବଡ଼ ବଡ଼ କଳାକାର ରହିଛନ୍ତି, ଯେଉଁମାନେ କି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ସେମାନେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଟଙ୍କାଟିଏ ବି ଦାନ କରିନାହାନ୍ତି। ତେବେ ସେ ବିଷୟରେ ଆମର ଡିସ୍କସନ୍ କରିବା ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ତେବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି ଯେ ରାନୀ ପଣ୍ଡା କାନ୍ଦି କାନ୍ଦି ଏମିତି 10ଟି ପଏଣ୍ଟ, ମାନେ ମୁଖ୍ୟ ପଏଣ୍ଟ ବିଷୟରେ ସେ କହିଛନ୍ତି, ଯେଉଁ 10ଟି ପଏଣ୍ଟ ଆପଣ ବି ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଆପଣଙ୍କ ମନରେ ମଧ୍ୟ ରାନୀ ପଣ୍ଡାଙ୍କ ପ୍ରତି ସମ୍ମାନ ଭାବ ଜାଗ୍ରତ ହେବ। ତେବେ କ'ଣ କହିଛନ୍ତି ଏଇ 10ଟି ପଏଣ୍ଟରେ ରାନୀ ପଣ୍ଡା, ଆସନ୍ତୁ ଏଇ ଭିଡ଼ିଓରେ ଜାଣିନେବା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗେ, ତେବେ ନିହାତି ଭାବେ ଭିଡ଼ିଓକୁ ତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ବି ସେୟାର କରିନେବେ। ତ ଫ୍ରେଣ୍ଡସ୍, ଖଣ୍ଡଗିରି ମେଳାରୁ ବିବାଦରେ ଛନ୍ଦି ହୋଇ ପଡ଼ିଥିବା ରାନୀ ପଣ୍ଡାଙ୍କୁ ନେଇ ଏବେ କାହିଁକି ବିବାଦ? ଯାତ୍ରା ମାଲିକ ଏବଂ କଳାକାରଙ୍କ କଳିରେ ମଝିରେ କାହିଁକି ରାନୀ? ଗୋଟିଏ ପଟେ ଯାତ୍ରା କଳାକାରମାନେ ସରକାରଙ୍କ ନିକଟରେ ସହାୟତା ଦାବି କରିବା ବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିଙ୍କୁ ରାନୀଙ୍କ 50,000 ସହାୟତା ପ୍ରଦାନ କରିଛନ୍ତି। ଏହାକୁ ନେଇ ତେଜିଲା କି ବିବାଦ? ଫ୍ରେଣ୍ଡସ୍, ଏସବୁ ଘଟଣାର ପର୍ଦ୍ଦାଫାଶ କରିଛନ୍ତି ଖୋଦ୍ ନିଜେ ରାନୀ ପଣ୍ଡା। ସେ ଏମିତି 10ଟି ପଏଣ୍ଟ ବିଷୟରେ ଜଣାଇଛନ୍ତି, ଯାହାକି ଆପଣ ଜାଣିଲେ ବି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ପ୍ରଥମ ପଏଣ୍ଟରେ କହିଛନ୍ତି, ମୁଁ ବିବାଦୀ ଅଭିନେତ୍ରୀ ନୁହେଁ, କିଛି ଲୋକ ମୋତେ ଏହି ଉପାଧି ଦେଇଛନ୍ତି। ଦ୍ୱିତୀୟରେ, ମୁଁ ଡ୍ରେସ୍ ଖୋଲି ନାଚୁନାହିଁ, ମୁଁ ତ ମେନ୍ ଜିନିଷ ଘୋଡ଼ାଇ କରି ନାଚୁଛି। 3 ନମ୍ବରରେ, ଯେଉଁଦିନ ସେଇଟାକୁ ଖୋଲିଦେବି କ'ଣ ହେବ? 4 ନମ୍ବର, ଯଦି ଡ୍ରେସ୍ ଖୋଲି ନାଚିବାର ଥିଲା, ତେବେ ମୁଁ ପର୍ନ ମୁଭି କରିଥାନ୍ତି। 5 ନମ୍ବର, ମୁଁ ଲୋକଙ୍କ ଠାରୁ ବହୁତ ଯନ୍ତ୍ରଣା ପାଇଛି, ଆଉ ନୁହେଁ। 6 ନମ୍ବର, ମୁଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିଙ୍କୁ 50,000 ଟଙ୍କା ଦାନ କରିବା ପରେ ଏବେ ମୁଁ କେମିତି ଚଳୁଛି, କିଏ ଜାଣିବାକୁ କେବେ ଚେଷ୍ଟା କରିଛି କି? ତ ଫ୍ରେଣ୍ଡସ୍, 7 ନମ୍ବର, ଏହାପରେ ମୋ ଯାତ୍ରା ବମ୍ ବ୍ଲାଷ୍ଟ କରିବ, ଯାତ୍ରା ଜଗତରେ ମୁଁ ରେକର୍ଡ କରିବି। 8 ନମ୍ବର, ଏ ସମାଜ ମୋତେ ଚରିତ୍ରହୀନାର ଆଖ୍ୟା ଦେଇଛି। 9 ନମ୍ବର, ମୁଁ ହାରି ହାରି ଜିତିବା ଶିଖିଛି। 10 ନମ୍ବର, ମୁଁ ସଲମାନ ଖାନ ଯଦି ହୋଇଥାନ୍ତି, ତେବେ ପୁରା ଯାତ୍ରା ଜଗତରେ ସମସ୍ତ କଳାକାରଙ୍କୁ ସାହାଯ୍ୟ କରିଥାନ୍ତି। ଫ୍ରେଣ୍ଡ, ତେବେ ଜାଣିଲେ ରାନୀ ପଣ୍ଡାଙ୍କର 10ଟି ଅପ୍ରିୟ ସତ କଥା। ସେ କ'ଣ କହିଛନ୍ତି? ସେ ସବୁବେଳେ କହନ୍ତି ସେ ନିଜ କାମକୁ ଭଲ ପାଆନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କୁ କହୁଥିବା ଲୋକମାନେ ଭିତରେ କେତେ ଡ୍ରେସ୍ ଖୋଲୁଥିବେ ଜଣା ନାହିଁ, ହେଲେ ରାନୀ ପଣ୍ଡା ହଜାର ହଜାର ଲୋକଙ୍କ ସାମ୍ନାରେ ନାଚୁଛି ବୋଲି ଖରାପ ହେଇଗଲା, ଏମିତି ବୋଲି ପ୍ରଶ୍ନ କରିଛନ୍ତି ନିଜେ ରାନୀ। ଏହାପରେ ଯେଉଁ ନାଟକରେ ସେ ଅଭିନୟ କରିବେ, ସେହି ନାଟକ ବମ୍ ବ୍ଲାଷ୍ଟ କରିବ, ଯାତ୍ରା ଜଗତରେ ରେକର୍ଡ ସୃଷ୍ଟି କରିବ ବୋଲି ରାନୀ ପଣ୍ଡା କହିଛନ୍ତି। ରାନୀ ପଣ୍ଡା ଆଉ ଯାତ୍ରାରେ ଆଇଟମ୍ ଗୀତରେ ନାଚିବେ ନାହିଁ। ଏନେଇ ତାଙ୍କୁ ପ୍ରଶ୍ନ କରାଯାଇଥିଲା, କିନ୍ତୁ ସେଥିରେ ସେ ମନା କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ସେ କହିଛନ୍ତି କି ବର୍ତ୍ତମାନ ସେ ଯାତ୍ରାରେ ଅଭିନୟ କରିବେ ଆଉ ସେ ଯେଉଁ ଯାତ୍ରାରେ ବି ଅଭିନୟ କରିବେ, ସେ ସବୁ ବମ୍ ବ୍ଲାଷ୍ଟ କରିବ। ତେବେ ଦେଖାଯାଉ ରାନୀ ପଣ୍ଡା କ'ଣ ଅଭିନୟ କରୁଛନ୍ତି, କେମିତି ଅଭିନୟ କରୁଛନ୍ତି ଆଉ ତାଙ୍କ ଅଭିନୟର କାରିଗରୀ ଦର୍ଶକମାନଙ୍କୁ ଆକର୍ଷଣ କରିପାରୁଛି କି ନାହିଁ, ଆକର୍ଷିତ କରି ରଖିପାରୁଛି କି ନାହିଁ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ ରାନୀ ପଣ୍ଡାଙ୍କର 10ଟି ଅପ୍ରିୟ ସତ କଥା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଏ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯଦି ଆପଣ ବେଲ୍ ଆଇକନ୍କୁ ଦବାଇ ନାହାନ୍ତି, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଖବର ନେଇ ପୁଣି ନା ଫ୍ରେଶ ଟବିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.